ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆଉ ମୋ ଦୁଇ ଜଣ ସାଙ୍ଗ ବାହାରିଲୁ ବୁଲିବା ଲାଗି। ତ ପାଖରେ ଏଠି ଗୋଟେ ଡ୍ୟାମ୍ ଥିଲା, ତ ଆମେ ଆଗେ ଡ୍ୟାମ୍କୁ ଗଲୁ। ଡ୍ୟାମ୍ରେ ବୋଟିଂ ଫୋଟିଂ ବହୁତ କିଛି ବଢ଼ିଆ ସବୁ ସୁବିଧା ଥିଲା। ତ ଆମେ ବୋଟିଂ ତ କରିଲୁନି, ବଟ୍ ତାକୁ ଏନ୍ଜୟ କଲୁ। ତାପରେ ଘରକୁ ଆସିବା ବେଳେ ଦେଖିଲୁ ବାଟରେ ଗୋଟେ ମିନା ବଜାର ଲାଗିଛି। ତ ମିନା ବଜାରକୁ ଗଲୁ। ମିନା ବଜାରରେ ବହୁତ କିଛି ଆୟୋଜନ ଥିଲା, ଦୋଳି ଲାଗିଥିଲା, ଖାଇବା ପାଇଁ ବହୁତ ଥିଲା। ତ ଆମେ ଖାଇଲୁ ପିଇଲୁ। ତାପରେ ଦେଖିଲୁ ଛୋଟ ଛୋଟ ଷ୍ଟଲ୍ ଲାଗିଛି, ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି। ତ ଆମକୁ ନଜର ପଡ଼ିଲା ଗୋଟେ ଉଡ୍ ଷ୍ଟଲ୍ ଉପରେ, ଯିଏକି ଖାଲି କାଠ ଫାଠରେ ସବୁ ଜିନିଷ ତିଆରି ହେଇଥିଲା। ଯିଏକି ସନ୍ଧ୍ୟା ଟାଇମ୍ରେ ଏଗୁଡ଼ା ସବୁ ଦେଖିକି ବହୁତ ଭଲ ଲାଗିଲା, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ଯିଏକି ମୋ ସାଙ୍ଗମାନେ ଆଉ ମୁଁ ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ। ଯଦି ବି ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ ଆପଣମାନଙ୍କୁ, ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ତ ଆମେ ବୁଲିକି ବହୁତ ମଜା କଲୁ, ବହୁତ ମସ୍ତି କଲୁ। ତ ଏଇ ଜିନିଷରେ ବସିବା ଲାଗି ମୋର ବହୁତ ଇଚ୍ଛା, ବଟ୍ ମୁଁ ବସିପାରେନି, ବହୁତ ଡର ଲାଗେ ମୋତେ। ତ ଯାହା ବି ହଉ, ପୁଣି ଦେଖା ପଡ଼େ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ।